ଲୋକ ଯେତେବେଳେ ଆଗକୁ ଆସିବ, ଯିଏ ବି ଗାଳିଗୁଲଜ କରିହେବନି, କାହାକୁ କିଛି କରିହେବନି। ତ ଝଗଡ଼ା ମନୋବୃତ୍ତିଟା ଠିକ୍ ନାହିଁ। ସବୁବେଳେ ସେ ଝଗଡ଼ା ମନୋବୃତ୍ତି ରଖିଲେ, ପଥର ଫଥର ଇତ୍ୟାଦି ମାରିବା, ଝିଅ ଗୁଡ଼ା କାମ କରୁଛନ୍ତି, ତେଣୁ ସେଇଟା ବି ଗୋଟେ ଅସନ୍ତୁଷ୍ଟର କାରଣ। ପିଲାମାନେ ଯେଉଁମାନେ ଅଫିସରେ କାମ କରୁଛନ୍ତି ଭୟଭୀତ ହେଉଛନ୍ତି, ଅଫିସକୁ ଆସିବା ପାଇଁ ନାରାଜ ହେଉଛନ୍ତି। ବଟି ବି ମଝିରେ ଆସିକି ପ୍ରାୟ 2-3 ଥର ମାଗିଛନ୍ତି, କିନ୍ତୁ ଯେହେତୁ ସାନ ଭାଇ ରିଫ୍ୟୁଜ୍ କରିଛି ଦେବାକୁ ବଟି, ଦିଅ 10 ଲକ୍ଷ ଏ ଚାନ୍ଦା ଦିଅ, ସେ 5 ଲକ୍ଷ ଚାନ୍ଦା ଦିଅ, ଏଇଭଳି ବିଭିନ୍ନ ପ୍ରକାର ଅବସ୍ଥାରେ ହେଇଛନ୍ତି। କିନ୍ତୁ କେବେ ଏତେ ମାନେ ଗୁରୁତର ଅବସ୍ଥାକୁ ଯାଇନଥିଲା। ମୋର ଛୋଟ ଭାଇ ପିଣ୍ଟୁ ଆକ୍ଚୁଆଲି ଜଗନ୍ନାଥ ବିହାରରେ ଗୋଟେ ଅଫିସ୍ କରିଛି, ଆଉ ମୁଁ ପ୍ରାୟ ଆସେ ସବୁବେଳେ ତା ଅଫିସକୁ। ସେ ହିସାବରେ କାଲି 2 ଦିନ ତଳେ ଘଟଣା କ'ଣ ଘଟିଛି କି, ଭାଇ ମୋର ଗାଡ଼ି ସବୁ ସେଠି ରଖିଥିଲା। ସେ ସମୟରେ ସେ ସାମ୍ନାରେ ଯେଉଁ ବସନ୍ତ ବାବୁ ରହୁଛନ୍ତି, ସେ ଟେକାପଥର ଗାଡ଼ିଟାକୁ ମାରିଛନ୍ତି। ମାରିବା ଫଳରେ ଆମର ଅଫିସର ପିଲାମାନେ ବସିଥିଲେ, ସାନ ଭାଇ ବସିଥିଲା, ସେ ଯାଇକି ଦେଖିଲା ବେଳେ ସିଏ ସେଠି ଝଗଡ଼ା ଆରମ୍ଭ କରିଥିଲେ। ତ ଏମାନେ ଯାଇ କହିଲେ, କାହିଁକି ଝଗଡ଼ା କରୁଛ, ଅଫିସ ତ ଲୋକ ଆସିବେ ଯିବେ, ଆଉ ଅଫିସରେ ଝିଅ ପିଲାମାନେ ବି କାମ କରୁଛନ୍ତି, ସେମାନେ ଭୟଭୀତ ହେଇଗଲେ। ତାପରେ ସେମାନେ କିଛି ଦୁର୍ବୃତ୍ତକୁ ଡାକିଛନ୍ତି, 7-8 ଜଣ ଆସିଛନ୍ତି। ଆସିକି ସେ ଆମର ପିଲାମାନଙ୍କୁ ଝିକା ଉଟରା କରି, ତାଙ୍କୁ ଜବରଦସ୍ତ କରି, ତାଙ୍କୁ ଧମକ ଧମକା ଦେଇ, ତ ଏଇଭଳିଆ ପରିସ୍ଥିତି ହେବା ଫଳରେ PCRକୁ ସାନ ଭାଇ କଲ୍ କଲା। ସେ ପିଣ୍ଟୁ କଲେ PCR, Bharatpur ଥାନାର PCR ଯାଇ ସେମାନଙ୍କୁ ଆଣିଥିଲେ। ଆଣିକି ଏଇଠି ଗୋଟେ FIR ଦର୍ଜ କରାହେଲା, ପୋଲିସ ତାଙ୍କୁ ବୁଝାବୁଝି କରି ଛାଡ଼ିଲା। ଗତକାଲି ଘଟଣା କ'ଣ ଘଟିଛି, ଆମର ସେଇ ଅଫିସର ଗୋଟେ ପିଲା, ଛୋଟ ଭାଇଟା, ତା ନାଁ ହେଉଛି ତ୍ରିଲୋଚନ, ସେ ଜିମ୍କୁ ଯାଇଥିଲା। ଫେରିଲା ସମୟରେ ତାକୁ ସେ ସିଟି ଓମେନ୍ସ କଲେଜରେ ପାଖାପାଖି ସେ ଏରିଆରେ 4-5 ଜଣ ଦୁର୍ବୃତ୍ତ ସେମାନଙ୍କର ଆସି ତାକୁ ଆକ୍ରମଣ ପୁରା ଭାରି ସିରିୟସଲି ତାକୁ ମାରଣାତ୍ମକ ଭାବେ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ତାକୁ ଧମକ ଦେଇଛନ୍ତି, ତୋତେ ଦରକାର ପଡ଼ିଲେ ଜୀବନରୁ ମାରିଦେବୁ, ତୁ ସେ ଅଫିସ୍ ପାଖକୁ ଯିବାକୁ ହେବନି। ତାପରେ ଛୋଟ ଭାଇକୁ ଆସିକି ଧମକ ଦେଲେ, ତୁ ଏଇଠି ଇଏ କଲେ ତୋତେ ବି ଆମେ ବାଡ଼ା ପିଟା କରିବୁ, ଏସବୁ କରିବୁ, ବିଭିନ୍ନ ପ୍ରକାର ଧମକ ଦେବା ଫଳରେ ସିଏ ଆଉ ଭୟଭୀତ ହେଇକି ଅଫିସକୁ ଯିବାଟା ଇଏ ହେଲା। ମୋତେ କହିଲା କ'ଣ କରିବା? ମୁଁ କହିଲି ଆଉ ଗୋଟେ FIR ଦିଆଯାଉ। ଗୋଟେ ଖଣ୍ଡଗିରି ଥାନାରେ ଗୋଟେ FIR ବି ଦିଆଯାଇଛି। ବିଶ୍ୱାସ ରଖିଛୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କ'ଣ ଏଇଭଳି ଦୁର୍ବୃତ୍ତମାନଙ୍କୁ ଯେମିତି ଆଉ ଅନେକ ବାର ଏଇଭଳିଆ ଘଟଣା ନ ଘଟେଇବେ, ସେହା କରିବା ପାଇଁ ଆମେ ଅନୁରୋଧ କରୁଛୁ ପୋଲିସକୁ ଉଭୟ ଥାନାରେ, ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା କରୁଛୁ। ଆଉ ହଁ, ସମସ୍ତେ ତାଙ୍କର IICଙ୍କୁ, ତାଙ୍କର ଯେଉଁ ଯିଏ ସେଠି ରେସ୍ପନ୍ସିବଲ୍ ଅଫିସର, ସେମାନଙ୍କୁ ଦେଖା କରିଛନ୍ତି। FIR ବି ଦିଆହେଇଛି, ସେମାନେ ରେଜିଷ୍ଟର ବି କରିଛନ୍ତି FIR। ସେମାନଙ୍କୁ ଆଣିଥିଲେ, ଆଣିକି ବି ଭରତପୁର ଥାନାରେ କଥାଭାଷା କରି ଛାଡ଼ିଛନ୍ତି। ଆଉ ଖଣ୍ଡଗିରି ଥାନାରେ ବି FIR ଦିଆହେଇଛି। କାଲି ଯେଉଁ ଘଟଣାଟା ଘଟିବା ପରେ, ଜଣକୁ ଏତେ ଦୂର ମାଡ଼ ହେବା ପରେ, କାରଣ କାହିଁକି ବହୁତ ଜୋରରେ ତାକୁ ବାଡ଼େଇଛନ୍ତି, ତା ଗାଡ଼ିଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ପୁରା। ତ ଏଇସବୁ ଅବସ୍ଥାରେ ବର୍ତ୍ତମାନ ଆମେ ପୋଲିସର ଅଧୀନ। କାରଣ ମାନେ କ'ଣ ଦେଖନ୍ତୁ, ସିଏ ଯେବେଠୁ ଅଫିସ୍ କଲାଣି ଅସହିଷ୍ଣୁତାର କାରଣ ବୋଧେ ଏଇଟା ଯାହା ଜଣାପଡ଼ୁଛି। ଆମେ ତ କେଉଁ ପିଲାଙ୍କୁ ଚିହ୍ନିନୁ ନା ସେଠିର, ସେମାନେ କୌଣସି ଇଏ ଆସିକି କରୁଛନ୍ତି କ'ଣ। ବଟି ବି ମଝିରେ ଆସିକି ପ୍ରାୟ 2-3 ଥର ମାଗିଛନ୍ତି, କିନ୍ତୁ ଯେହେତୁ ସାନ ଭାଇ ରିଫ୍ୟୁଜ୍ କରିଛି ଦେବାକୁ ବଟି, ଦିଅ 10 ଲକ୍ଷ ଏ ଚାନ୍ଦା ଦିଅ, ସେ 5 ଲକ୍ଷ ଚାନ୍ଦା ଦିଅ, ଏଇଭଳି ବିଭିନ୍ନ ପ୍ରକାର ଅବସ୍ଥାରେ ହେଇଛନ୍ତି। କିନ୍ତୁ କେବେ ଏତେ ମାନେ ଗୁରୁତର ଅବସ୍ଥାକୁ ଯାଇନଥିଲା। ଏବେ ଯେଉଁ ପହରଦିନ ଘଟଣାଟା ଘଟିଲା ପରେ ଆଉ ଗତକାଲି ଯେଉଁ ତାକୁ ବାଡ଼ାବାଡ଼ି କରି ଏତେ ପରିମାଣରେ, ହଁ, ତା ନାଁରେ ବି ବିଭିନ୍ନ ପ୍ରକାର FIR ଅଛି, ଆଗରୁ ବିଭିନ୍ନ FIR ଅଛି, କିନ୍ତୁ ସେଇ ବ୍ୟକ୍ତିଗତ କାରଣକୁ ଆମେ କେବେ ଭାଇ କେବେ ସେଠି ଯାଏନି, ତାକୁ ମୁଁ ମନା କରେ ଯିବା ଦରକାର ନାହିଁ, ସେ ତାର ବ୍ୟକ୍ତିଗତ କ'ଣ ରହୁଛି ରହୁ, ଆମର କ'ଣ ଅଛି। କିନ୍ତୁ ଅସହିଷ୍ଣୁତାର କାରଣ ସ୍ୱରୂପ ଏଇଭଳିଆ କରିଛନ୍ତି। ଆଉ ସବୁବେଳେ ତାଙ୍କ ସ୍ତ୍ରୀଙ୍କୁ ସାମ୍ନାକୁ ଛାଡ଼ି ଦିଅନ୍ତି। ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆଗକୁ ଆସିବ, ଯିଏ ବି ଗାଳିଗୁଲଜ କରିହେବନି, କାହାକୁ କିଛି କରିହେବନି। ତ ଝଗଡ଼ା ମନୋବୃତ୍ତିଟା ଠିକ୍ ନାହିଁ। ସବୁବେଳେ ସେ ଝଗଡ଼ା ମନୋବୃତ୍ତି ରଖିଲେ, ପଥର ଫଥର ଇତ୍ୟାଦି ମାରିବା, ଝିଅ ଗୁଡ଼ା କାମ କରୁଛନ୍ତି, ତେଣୁ ସେଇଟା ବି ଗୋଟେ ଅସନ୍ତୁଷ୍ଟର କାରଣ। ପିଲାମାନେ ଯେଉଁମାନେ ଅଫିସରେ କାମ କରୁଛନ୍ତି ଭୟଭୀତ ହେଉଛନ୍ତି, ଅଫିସକୁ ଆସିବା ପାଇଁ ନାରାଜ ହେଉଛନ୍ତି। ତେଣୁ ୟା ଫଳରେ କ'ଣ ଅଫିସର ମାନଦଣ୍ଡ ବି ଖସିଯାଉଛି। ଦାବି ଯେ ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଦଣ୍ଡ, ଯାହା ଦଣ୍ଡ ଆଇନ ଅନୁସାରେ ନିହିତ ଅଛି, ସେଇ ଦଣ୍ଡ ଦିଆଯାଉ।